ପାରା ଆମର ଏଇଠି ବସିଛି। ଦେଖେ, ଏଇଠି ଆମର ପାରାଟା ବସିଛି, କ'ଣ ପାଇଁ ଯାଉନି? କାହିଁ ଆଣିବା, ଚାଉଳ ଦେବା, ତାପରେ ପାଣି ଦେବା। ଆଉ ତା ଗୋଡ଼ରେ କ'ଣ ଲାଗିଯାଇଛି। ଆ ଆ କପୋତ, ଆ ଆ ଆ କପୋତ ଆ। ଦେଖୁନ ଆମ ପାରା।
କରିସାରିଲୁ? ନେ ଦଉଛି ଦେ। ହେଇଗଲା।
ହଁ ହେ, ହଁ, ଦଉନ ଦଉନ ଦଉନ, ନିଅ ଚାଉଳ ଦିଅ, ପାଣି ଦିଅ। ଆ ଆ ପେ ପେ ଆ ଆ, ପାଣି ପେ, ପାଣି ପେ, ଆ ଆ। ତା ପାଖକୁ ଦଉନ ହେ, ଉଡ଼ିକି ପଳ।
ଖା।
ଯାଇପାରୁନି ହେ ପାରାଟା, ଯାଇପାରୁନି ହେ। ତାକୁ ଦିଅ। ଆ ଖା ଖା, ଆ କପୋତ, ଆ ଆ।
ଧରି ଧରି।
ପାରାଟା ଯାଉଛି। ବିଲେଇ, ହଁ ହେ, ବିଲେଇ କୋଉଠି ଥିବ ହେଲେ ଖାଇଦବ ହେ। ବିଲେଇ କୋଉଠି ଅଛି ଦେଖ ନା ତାକୁ। ପାରା ବିଲେଇ ଝିକି ଦେଇଛି ନା କିଏ ନା କିଅଣ ହେଇଛି, ସେ ଯାଉନି। ଖା ଖା। ହଁ, ଦେଖ, ଚାଉଳ ଖାଉଛି ସେଇଠି, ଟିକେ ଖାଉଛି। ପାଣିଟା ହେଲେ ଦେଇଦିଅ ସେଇଠି, ପାଣିଟା ହେଲେ ନେଇ ରଖିଦିଅ, ଶୋଷ ହେଲେ ପାଣି ପିଇବ କ'ଣ। ଦେଖିଲେ ବାପା, ଆମର ଏ ପାରାଟାକୁ ପୋଷିବା। ମୋ ମାମା ପାଖରେ ରହିଲ, ମୋ ମାମା ଚାଉଳ ଦେବ ଆଉ ଗହମ ଦେବ ତାକୁ। ସେ ଯେଉଁ ଟାଇଟ୍ଟା ନାହିଁ, ତାରି ପାଳ ପକେଇକି ରଖିଦେଲେ ରହିବ କ'ଣ କେଜାଣି। ନାଇଁ, ବିଲେଇ ଖାଇଦେବନି କି? ବିଲେଇ ଖାଇଦେବ କ'ଣ? ଖା ଖା ପାରା, ଆ।
ଛୁଆ ଜନ୍ମ କରିକି ଅଣ୍ଡା ଦବ ହେଲା।
ଖା, ଖା। ହଁ, ତାକୁ ସାହାଯ୍ୟ କରିଦିଅ ହେ ଗୋଟେ ପାଳ ଖଣ୍ଡେ ପକେଇକିରି। ଦେଖ ପାରା କେମିତି ଖାଉଛି। ଚାଉଳ ଦିଆହେଇଛି ସେଠି, ପାଣି ଦିଆହେଇଛି ସେଠି, ଦେଖିଲୁ? ଆଲେ ମୋ ଗୁଲୁ ପାଖରେ ପାରା କପୋତ ଖେଳିବ। ଆ, ଆରେ କପୋତ, ଆ ଆ।
ଜାନୁ।
ଖାଉଛି।
କେତେ ଟାଇମ୍ ହେଲାଣି? କେତେ ଟାଇମ୍ ହେଲା ଦେଖିଲୁ ଆଗେ?
ଟାଇମ୍ କେତେ ଟାଇମ୍?
ତୋ ବକ୍ସ କାଇଁ? ତୋ ବକ୍ସ କାଇଁ?
ଦେଖ, ତାଙ୍କେ ବୋପା ପୁଅ ଖାଇସାରିଲେଣି। ସେ ଖାଇକିରି କେମିତି ଦୋଳିରେ ହେଉଛି। ଆଉ ମୁଁ ଏବେ ଖାଇବାକୁ ଯାଉଛି। ତାଙ୍କର ଡାଲି ଭାତ ଭଜା ତାଙ୍କେ ଖାଇଲେ। ମୋର ଦେଖନ୍ତୁ ଟମାଟୋ ଭଜା, ରସୁଣ ସାଙ୍ଗରେ ଟମାଟୋ ଭଜା ଆଉ ମଟର ଭଜା ଆଉ ଭାତ ଆଉ କୋବି ଭଜା। ଏ ଦେଲା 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 ଦେଲା। ଦେଖ, ସିଏ ଆଇକିରି ମୋତେ ଖୁଆଇ ଦେଉନି, ସବୁ ବିଞ୍ଚିବାକୁ କେମିତିଆ ହେଉଛି। ସେ ଦୋଳି ଧରିକି ଏଇଠିକି ହେଇ ପଡ଼ୁଛି। ମୁଁ ଏବେ ଖାଇବାକୁ ଯାଉଛି, କିଏ ଖାଇବ ଆସନ୍ତୁ। ଏଇଗୁଡ଼ା ପୁରା ଟେଷ୍ଟି ପୁରା। ବାବାରେ, ଟମାଟୋ ଭଜା ସାଙ୍ଗରେ ରସୁଣ ଭଜା ସମସ୍ତଙ୍କର ଫେଭରାଇଟ୍। କିନ୍ତୁ ଘର ପାଖକୁ ଆସୁଛି ତ ଦେଖରେ ଦେଖରେ, ପାରା ଘରକୁ ଆସିଛି ଯେ ମୁଁ କ'ଣ କରିବି ତାକୁ? ଖାଇବାକୁ ଦେଇଛି, ସେପଟେ ଘର ପାଖକୁ ଆସୁଛି ଯେ ପାରା। ଯା ନା, ଯା ନା, ଦେଖୁନୁ ଦେଖୁନୁ ପାରାଟା, ତାକୁ କିଛି କରୁନୁ ହେଲା। ପାରାଟାକୁ ତୁ ମାରି ଦେଖୁନୁ, ସେ ଖାଲି ଦୌଡ଼ୁଛି। ତାକୁ ବାଡ଼େଇ ଦେଲେ ସେ କ'ଣ ତାର, ସେ ଯାଇପାରୁନି ଉଡ଼ିକିରି। ତାକୁ ମୁଁ ପାଣି ଚାଉଳ ଦେଇଛି, ସେ ତାକୁ ଦୌଡ଼ିକି ଗଲେ ତାକୁ ବାଡ଼େଇ ଦେବ ପଟୁକିନା। ବାବାରେ ବାବା, କେମିତି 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 ହେଉଛି ଦେଖ, ଦେଖ ଟିକେ ତାକୁ ଦେଖ, ଦେଖ ଦେଖ କେମିତି ହେଉଛି। ସେ ଦୌଡ଼ିକି ଯାଉଛି, ସେ ପାରାଟାକୁ ବାଡ଼େଇ ଦେବ ଦେଖୁଛ। ହୁଁ, କେମିତି ହେଉଛି ଦେଖ। ସେ ଛଅ ବିଟି କାଢ଼ି ହେଉଛି, ମାନେ ପାରାକୁ ଯିବ ବାଡ଼େଇବା ପାଇଁ। ନା, ମୋ ପିଲା ଭଲ ପିଲାଟା। ଦେଖୁନୁ ପାରାଟା, ଦେଖୁନୁ ଉ ହେଇଯାଇଛି ପାରାଟା, ଯାଇପାରୁନି ରେ ବାବା, ସୁନା ପିଲାଟା ପରା। ଚା ଚା କପୋତ, ଚା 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 ଚା। ଏ ବାବାରେ, ମୋତେ ଡର ଲାଗୁଛି। ଏଇଟା ଗୋଟେ ବାଡ଼େଇବାକୁ ଖାଲି ଯାଉଛି, ଖାଲି ବାଡ଼େଇବାକୁ ଏକା ଯାଉଛି। ତାକୁ ବାଡ଼ାନା ବେଲେ କହିଲେ ଭଲ ପିଲା ନାହିଁ ଗୋଟେ। ତୁ ଗୋଇଠା ଉଠଉଛି ଦେଖୁନ ତାକୁ, ତାକୁ ଗୋଇଠା ଉଠଉଛି ଦେଖୁଛ। ବାଡ଼ନା ଉ ସେଟା ତାର ଉ ହେଇଯାଇଛି। ବାଡ଼େଇବି ରୁଦ୍ର, ଏରନା ଏରନା ରେ, ନେ ନେ କୋଳି ନେ ଦେଖେ। ପାରା ପାରା ପାଣି ପିଉଛି, ଭଲ ପିଲା ନାହିଁ ତୁ। ଆମ କାକୁଆ କାକୁଆରେ ପାଣି ଏତେ ସୁନ୍ଦର ପିଉଥିଲା ସେ। ଯା ସେ ଯା, ତାକୁ ଯଦି ବାଡ଼କୁ ଯାଇକିରି ବେଲେ ତତେ ଦୂର ବାଡ଼ିଆ କରିଦେବି। ଦେଖେ, ଏଇ କେମିତି ଗୋଡ଼େଇ ଯାଉଛୁ ରେ? ବାଡ଼ ନା, ବାଡ଼ଉବୁନି ତାକୁ, ପାରାକୁ ବାଡ଼ଉ ବାଡ଼େଇ। ସେଇଠି ଘର କରିଦେଇଛି, ସେଇଠି ମୁଁ ତା ପାଇଁ ଘର କରିଦେଇଛି ଯାଇକି। ଦେଖ, ସେଇଠି ଘର କରିଦେଇଛି। ସେ ଘର ପାଖକୁ ମୁଁ ପାଣି ଦେଇଛି, ଚାଉଳ ଦେଇଛି, ସେଇଠି ଯାଇକି ରହୁନି ଦେଖୁନ। ସେଇଠି ଗିନାରେ ମୁଁ ପାଣି ଦେଇଥିଲି, ପିଉଥିଲା, ଯାଇକି ଓଡ଼େଇ ଦେଲା। ଏଡ଼େ ସୁନ୍ଦର ସେଇଠି ହୁଡ଼ି ଗିନାରେ ମୁଁ ପାଣି ଦେଇଥିଲି, ଠାକୁର ଗିନାରେ ପିଉଥିଲା, ଯାଇକି ଓଡ଼େଇ ଦେଲା ବୁଲାବିକା। ତା ପାଇଁ ସେଇଠି ମୁଁ ଘର କରିଦେଇଛି ଏଇଠି। ସେ ଘରକୁ ଯାଉନି ସିଏ, ଆଉ ସେ ବାଡ଼ିଆକୁ ଯାଉଛି ଖାଲି। ଏଇ ବାଡ଼କୁ ଛେଚି ଦେବି, ଛେଚି ଦେବି ରେ ପୁଅ। ବାଡ଼େଇଲା ତାକୁ, ଗୋଇଠା ମାରି ପକଉଛି, ଚାପଡ଼ା ମାରି ପକଉଛି। ପୁଣି ଗୋଇଠା ମାରି, ଗୋଇଠା ମାରି ଏ ତାକୁ ବାଜିଲା ପରେ ତୋତେ ପକେଇ କୁଦି ଦେବି, ଜାଣିଛୁ? କିନ୍ତୁ ଗୋଇଠା ମାରି ଯାଉଛି ତାକୁ।
ତତେ ସେ କିଏ କଲା? ତା ଗିନାଟା ଯଦି ଛୁଇଁଲୁ, ତାକୁ ଯଦି ଛୁଇଁଲୁ ବାପା, ତତେ ବାଡ଼େଇବି। ହାତ ଦେଖା, ହାତ ଦେଖା, ହାତ ଗୋଟେ ପକେଇଦେବି। ଗୋଇଠା ବଡ଼ ଗୋଇଠା ମାରିଲା ନା ତା ସେ ଯାଇପାରୁନି। ହେ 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 ହେ, ଦେଖେଇ ଦେଖେଇ, ବାଡ଼ଉଛି, ବାଡ଼େଇ ଯାଉଛି। ତା ପାଇଁ ମୁଁ ମାମା ଘର କରିଦେଇଛି, ସେଇଠି ଚାଉଳ ଦେଇଛି, ସେ ଖାଇବ। ତା ସେ ଘରକୁ ଗଲାଣି। ଦେଖେଇ, ଆମ ଘରକୁ ଯାଉଛି। ସେ ଘରେ ଯାଇକି ରହୁ, ତୁ ବାହାରେ ରହ। ଯା, ତୁ ଘରେ ରହ, ରୁଦ୍ର ବାହାରେ ରହିବ। ଯା ଯା। ପଛେ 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 ପଛେ। ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ସମସ୍ତେ ମୋତେ ଦିଅନ୍ତୁ। ଆଉ ମୁଁ ସମସ୍ତଙ୍କୁ ଅତି ନିଜର ଭାବୁଛି, ବହୁତ ନିଜର ଭାବୁଛି। ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ, ସେଇଟା ମୋର ଭରସା ଅଛି। ଆଉ ମୋତେ ଆଗକୁ ନେବେ। ଯେଉଁମାନେ ବି ମୋତେ ବହୁତ ସାରା କଷ୍ଟ ଦେଇଛନ୍ତି, ସେମାନେ ତ ଦେଖିଲେ ସହିପାରିବେନି, କିନ୍ତୁ ଯେଉଁମାନେ ବି ନ ସହିଥାନ୍ତୁ, କିନ୍ତୁ ସେମାନଙ୍କୁ ମୁଁ ଖାଲି କହୁଛି, ଭଗବାନଙ୍କୁ ଖାଲି ଡାକୁଛି, ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଲୋକମାନଙ୍କର ହିଂସାରେ ନୁହଁ, ସେମାନେ ଭଲ ସତ୍ପଥରେ ଯାଆନ୍ତୁ। କାହାକୁ ମାନେ କି ଯେତିକି ପାରୁଛନ୍ତି ଲୋକଙ୍କୁ ହେଲ୍ପ କରନ୍ତୁ। ଏ ଦୁନିଆରେ କିଏ ରହିନି ରହିବନି, ତ ଏମିତି ହିଂସା କଳ୍ପନା କୂଟ କରିକି ଲାଭ ନାହିଁ। ଆମ ଜୀବନଟା ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି କିଛି ଗୋଟେ ଭଲ କାମ କରିବା ପାଇଁକି, କିନ୍ତୁ ଏମିତି ଭୁଲ ବାଟକୁ ଯାଇକି ଲୋକମାନଙ୍କୁ ହଇରାଣ କରିବା ଏମିତି ଏଇଟା ଠିକ୍ କଥା ନୁହଁ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ମୋତେ ନିଜର ମାନେ କରନ୍ତୁ, କାହିଁକିନା ନିଜ ଲୋକ ତ ଏଇଠି ବହୁତ କଷ୍ଟ ଦେଇଛନ୍ତି। ଆଉ ସବୁବେଳେ ତ କାନ୍ଦି କାନ୍ଦି ବଞ୍ଚିବିନି। ଦେଖୁଥିବେ ମୋର ସବୁ ଭିଡ଼ିଓ, ମୁଁ କେତେ କଷ୍ଟରେ ରହୁଛି। ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ବେଳେବେଳେ ଏତେ ଅଧୈର୍ଯ୍ୟ ହେଇକି କାନ୍ଦୁଛି, ଏତେ କଷ୍ଟ ପାଉଛି ଯେ ମାନେ ମୁଁ ଭିଡ଼ିଓ କରିବା ପାଇଁକି ଯୋଗ୍ୟତା ସେତେବେଳେ ଭାବୁନି, ମାନେ ମୁଁ ଯୋଗ୍ୟ କି ଭିଡ଼ିଓ କରିପାରିବି, କରିପାରିନି। ଆଉ ଯେତେବେଳେ ବେଡ଼୍ରେ ମାନେ ମେଡ଼ିକାଲ ବେଡ଼୍ରେ ଶୋଇକି ମାନେ କଷ୍ଟ ସହିଛି, ସେ ମେଡ଼ିକାଲ ବାଲା ହିଁ ଯଦି ମୋର ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ। ତ ଯେଉଁ ଯେଉଁ ମେଡ଼ିକାଲରେ ମୁଁ ଏତେ କଷ୍ଟ ପାଇଛି, ଲୋକଙ୍କୁ ରିକ୍ୱେଷ୍ଟ କରିଛି, ମୋତେ ମାରିଦିଅ, ମୋତେ ମାରିଦିଅ, ଏତେ କଷ୍ଟ ମାନେ ମୁଁ ପାଇଛି ଅଲରେଡ଼ି। ତ ମୁଁ ସେମାନେ ଜାଣିପାରୁଥିବେ ଠିକ୍। ତ ଯିଏ ଦେଖୁଥିବ, ଯିଏ ଜାଣିଥିବ ମୋତେ ମେଡ଼ିକାଲରେ କି କେଉଁଠି ମାନେ କଷ୍ଟ ସମୟରେ ଦେଖିଥିବ, ସେ ନିହାତି ଭିଡ଼ିଓଟା ଜାଣିପାରୁଥିବ ସତ ବୋଲି। କିନ୍ତୁ ଆଉ କିଛି ଜଣ ତ ଭାବୁଥିବେ ଏଇଟା ମିଛ, କିନ୍ତୁ ତଥାପି ମୋର ପ୍ରୋଫାଇଲକୁ ଯାଇକି ଭିଡ଼ିଓ ଦେଖିଲେ, ଚେକ୍ କଲେ ଜାଣିପାରିବେ ମୁଁ କେତେ କଷ୍ଟ ପାଇଥିଲି। ଆଉ ସେତେବେଳେ ବି ମୁଁ ଅପଲୋଡ଼ ଭିଡ଼ିଓ କରୁନଥିଲି ଯେ ମୁଁ ମେଡ଼ିକାଲରେ ଥାଇକି ଭିଡ଼ିଓ ଅପଲୋଡ଼ ମାନେ ଯେତେବେଳେ ମୁଁ କଷ୍ଟଟା ଅନୁଭବ କଲି, ମୋ ଛୁଆଟା ଆସିଲା ଦୁନିଆକୁ, ମାନେ ତାପରେ ଯେତେବେଳେ ବହୁତ କଷ୍ଟ ପାଇଲି, ତାପରେ ଏମିତି କିଛି ଜିନିଷ ମୋତେ ଅନୁଭବ ହେଲା ଯେ ମୁଁ କିଛି ସ୍ମୃତି ରଖିବି। ମାନେ ନିଜ ଲୋକ କଷ୍ଟ ଦେଲେ, ନିଜ ଲୋକ ଯେହେତୁ ପଛରେ କଷ୍ଟ ଦେଲେ, ତାପରେ ମୁଁ ଭାବିଲି ଯେ ନାଇଁ, ନିଜ ଲୋକ କଷ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କୁ ଆପଣେଇବି ଆଉ ମୋତେ ସମସ୍ତେ ଭଲ ପାଇବା ଦେବେ, ମୁଁ ସମସ୍ତଙ୍କୁ ମୋ ଦୁଃଖ ସୁଖ ସେୟାର କରିବି, ମୋତେ ମୋ ପାଇଁ ଫୁଲି ହେଲ୍ପଫୁଲ୍ ହେବ ଏଇ ସୋସିଆଲ୍ ମିଡ଼ିଆ। ତ ସେଥିପାଇଁ ବୋଲି ମୁଁ ଆପଣେଇଲି ଆଉ ଭିଡ଼ିଓ ଅପଲୋଡ଼ କଲି। ନହେଲେ ତ ମୁଁ ଆଗରୁ ଯେତେବେଳେ ଟିକଟକ୍ ଲାଇକ୍ ବନାଉଥିଲେ, ସେତେବେଳେ ବି ମୁଁ ମାନେ ଭିଡ଼ିଓ ବନାଉଥିଲି କିଛି ଖୁସି ପାଇଁ, କିନ୍ତୁ ଅପଲୋଡ଼ କରୁନଥିଲି। କିନ୍ତୁ ଯେତେବେଳେ ଯେଉଁ କହୁନାହାନ୍ତି, ନିଜେ ନ ମଲେ କେବେ ସ୍ୱର୍ଗ କିଏ ଦେଖିନି, ତ ସେଥିପାଇଁ ନିଜେ କଷ୍ଟ ନିଜେ ପାଇଲି, ଲୋକମାନଙ୍କର କଥା ଶୁଣିକି ଆଜି ପସ୍ତେଇଲି। ତ ଆପଣମାନେ କେବେ କାହା କଥା ଶୁଣନ୍ତୁନି, ନିଜ ଭିତରକୁ ନିଜ କନଫିଡେଣ୍ଟ ଉପରେ ଚାଲନ୍ତୁ। କାହା କଥା ଶୁଣିଲେ ଲୋକମାନେ ମାନେ ଗୋଇଠା ମାରିଦେବେ ଆଉ ଉଠି ପାରିବେନି। ସେଥିପାଇଁ କାହା କଥା ନ ଶୁଣି ନିଜ କଥାରେ ଶୁଣନ୍ତୁ, ଏତିକି ମୋର କହିଲି। ଆଉ ଏବେ ମୁଁ ଯାଇଥିଲି, ଜାଣିଛନ୍ତି ଆପଣମାନେ, ପଞ୍ଚାୟତ ମାନେ ଗ୍ରୁପ୍, ଯେଉଁଟାକି ମୁଁ ଗ୍ରୁପ୍ରେ ଅଛି, ତ ବହୁତ ସାରା ପଇସା ଫାଇନାନ୍ସିଆଲ ହେଇଛି, ମୁଁ ବାକି ଆଣିଛି, ମେଡ଼ିକାଲ ଖର୍ଚ୍ଚ, ଗୁଣିଗାରେଡ଼ି ଛାଡ଼ନ୍ତୁ, ବହୁତ ଖର୍ଚ୍ଚ ହେଇଛି। ତ ସେଥିପାଇଁ ବୋଲି ମୁଁ ଯାଇଥିଲି ଏବେ। ତ ଗ୍ରୁପ୍ ପଇସା ବାନ୍ଧା ହେବ ବୋଲି ମୁଁ ଯାଇଥିଲି, ପଠେଇକି ଆସିଲି। ଯାହା ବି ଖାଅ ପିଅ, ଯାହା ବି କର, ଘର ଭଡ଼ା ତ ଦେବାକୁ ପଡ଼ିବ। ଆଉ ଗ୍ରୁପ୍ ପଇସା ଯେହେତୁ ଗ୍ରୁପ୍ରୁ ଆଣା ହେଇଛି, ଗୋଟେ ଗ୍ରୁପ୍ ନାହିଁ, ବହୁତ ସାରା ଗ୍ରୁପ୍ରୁ ମୁଁ ଆଣିଛି। କେବେ ଆଣିନଥିଲି ମୋ ଜୀବନରେ, କିନ୍ତୁ ଏବେ ଆଣିବାକୁ ପଡ଼ିଲା ମୋତେ, ସେତିକି ମୋତେ ପରିସ୍ଥିତି ହେଲା। ତ ଗ୍ରୁପ୍ ପଇସା ନ ଖାଇଲେ ନ ପିଇଲେ ଯାହା ବି କର, କିନ୍ତୁ ଗ୍ରୁପ୍ ପଇସା ବାନ୍ଧିବା ପାଇଁ ପଡ଼ିବ। ତ ଯାଇଥିଲି ପଇସା ବାନ୍ଧିବା ପାଇଁ ଛୁଆକୁ ଧରିକି। ତ ତାକୁ ଖୁଆଇ ଦେଇଥିଲି। ତ ଦେଖୁଥିବେ ମୁଁ ଭିଡ଼ିଓରେ ଖୁଆଇଥିଲି। ତ ତାକୁ ସିଏ ଆସିଲା ତ ଶୋଇଲା। ମୁଁ ତାକୁ ଶୁଆଇକି ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ବୋଲି ଭାବୁଛି, ସେଥିପାଇଁ ବୋଲି ମୁଁ ମୁଣ୍ଡଟା କୁଣ୍ଡେଇନି, କିନ୍ତୁ ଯାହା ବି ଟିକେ ମେକଅପ୍ ବି ନେଇନି। ମୁଁ ତ ଏମିତିରେ ମେକଅପ୍ ନେଇନି, ଯାହା ବି ଆଉ ଟିକେ ଜାଣିଥିବେ, କଜଲ ଟିକେ, ଲିପଷ୍ଟିକ୍ ଟିକେ, ଏଇଟା ଟିକେ। ତ ଏବେ ବନେଇଦେବି, ଗୋଟେ ଦୁଇଟା ଭିଡ଼ିଓ ବନେଇଦେବି। ମୋ ଛୁଆ ସେତିକି ସମୟରେ ଉଠିଯିବ। ତ ସିଏ ଉଠି ପଡ଼ିଲେ ମୁଁ ଜମାରୁ ବି କିଛି କରିପାରିନି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖୁଥିବେ ସେପଟେ ଗୋଟେ ପାରା ଅଛି ଯେ ସେ ପାରାଟା କେମିତି କୁଆଡ଼େ ଯାଇପାରୁନି, କିଛି ନା କରିପାରୁନି। ମୋତେ ବହୁତ ଦୁଃଖ ଲାଗୁଛି। ସେ ପାରାଟା କେମିତି ଉଡ଼ିକି ତା ଜାଗାକୁ ପଳେଇଥାନ୍ତା କି, କାଳେ ବିଲେଇ ଫିଲେଇ ଆସିଲେ କ'ଣ ନାହିଁ କ'ଣ କରିବ, ସେଥିପାଇଁ ବୋଲି ମୁଁ ଡରି ତାକୁ ଦେଖୁଛି। ଏଇଠି ପାଖରେ ବସିକି ଦେଖୁଛି, ଘର ପାଖରେ ସେ ସେପଟେ ଅଛି, ମୁଁ ତାକୁ ଦେଖୁଛି, ବିଲେଇ କାଳେ ଆସିଯିବ। ସେ ଯାଇପାରୁନି ତ, ଉଡ଼ିକି ଯାଇପାରୁନି। ତ ତାକୁ ଚାଉଳ ପାଣି ଦେଇ ଦେଇଛି, ସେ ସେପଟେ ପାରାଟା ବସିଛି।